ଏକୁଟିଆ କେତେ ଥଣ୍ଡା ଖୋଜୁଛି ଲୋ, ଥଣ୍ଡା ଖୋଜୁଛି।
ଥଣ୍ଡା ପିଇବ ନା ଭାଇ? ବସିଲେ ଦିଆହବ।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି ଆଉ ସମସ୍ତଙ୍କର ସାବିତ୍ରୀ କେମିତି କଟିଲା, ପ୍ଲିଜ୍ କମେଣ୍ଟ କରିବେ ସମସ୍ତେ। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଭଗବାନଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେଉଁଠି ବି ଥାନ୍ତୁ, ଯେମିତି ବି ଥାନ୍ତୁ, ସମସ୍ତେ ହସନ୍ତୁ ଆଉ ସମସ୍ତଙ୍କୁ ହସାନ୍ତୁ ଆଉ ନିଜେ ହସନ୍ତୁ। ସବୁ ପ୍ରୋବ୍ଲେମ୍ ସଲ୍ଭ ଆପେ ଆପେ ହେଇଯିବ। ଆଉ କ'ଣ, କାଲି ଗୋଟେ କାନଫୁଲଟା ପିନ୍ଧିଥିଲି, ଭାଙ୍ଗିଗଲା, ସେଥିପାଇଁ ଚେଞ୍ଜ କରିଥିଲି। ତ ଏମିତି ତ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ କ'ଣ କରିବି, ସବୁବେଳେ ଭିଡ଼ିଓଟି କିନ୍ତୁ ଫୁଲ୍ ୱାଚ୍ କରନ୍ତୁ, ଯେଉଁଟାକି ସବୁକିଛି ଦେଖିପାରିବେ। ଆଉ ହଁ, ଆପଣମାନଙ୍କ ପାଇଁ ଗୋଟେ ମାନେ ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ଶ୍ରଦ୍ଧା, ଆପଣଙ୍କ ଭଲ ପାଇବା ପାଇଁ ହିଁ ଆଜି ମୁଁ ଏଇ ଏତେ ବାଟରେ ପହଞ୍ଚି ପାରିଛି। ଯେତିକି ବି ଭଲ ପାଇବା ଦେଉଛନ୍ତି ଆପଣମାନେ, ବହୁତ ବହୁତ ଦେଉଛନ୍ତି। ତ ସମସ୍ତଙ୍କୁ ମୋ ହୃଦୟ ଧନ୍ୟବାଦ, ସମସ୍ତଙ୍କୁ ମୋ ହୃଦୟ ଧନ୍ୟବାଦ ଯେ ବହୁତ ଶୀଘ୍ର ବି ମୋର 2K କରିଦେଲେ ଆପଣମାନେ। ତ ସେଇଟା ବି କେତେବେଳେ 100K ବି ହେଇପାରିବ ଯଦି ଆପଣ ସାଉଣ୍ଡଟା ଆସୁଛି, ସେଥିପାଇଁ ରହିଗଲେ ଟିକେ ନାକୁ। ଆପଣଙ୍କ ଭଲ ପାଇବା ପାଇଲେ ସେଟା କେତେବେଳେ 2Kଟା କେତେବେଳେ 100K ବି ହେଇଯାଇପାରିବ, ନିଶ୍ଚିନ୍ତ ହେବ। ମୁଁ ଯେତିକି ଆଶା ରଖିଛି ଆପଣମାନଙ୍କ ଉପରେ, ତ ନିଶ୍ଚିନ୍ତ ଚେଷ୍ଟା ମାନେ ନିଶ୍ଚିନ୍ତ ସେମିତି ଭିଡ଼ିଓ ପକାଇବି। ଆପଣମାନଙ୍କ ଭଲ ପାଇବା ବି ମୋତେ ସେତିକି ମିଳିବ, ମୁଁ ସେତିକି ବିଶ୍ୱାସ ରଖିଛି ଆପଣମାନଙ୍କ ଉପରେ। ତ ସମସ୍ତଙ୍କୁ ଧନ୍ୟବାଦ, ପୁଣି ଥରେ କହି ନେଉଛି ଧନ୍ୟବାଦ ସମସ୍ତଙ୍କୁ। ଆଉ କ'ଣ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଯାଉଛୁ ଏବେ, ମାମୁନି ତ ଭାତ ଡାଲି କରିସାରିଲାଣି। ଆଜି ଅଣ୍ଡା ତରକାରୀ ହେବ, ଅଣ୍ଡା ତରକାରୀ ଆଉ ବାପାଙ୍କ ପାଇଁ ଯାହା ନିରାମିଷ ଆଉ ତରକାରୀ, ଏମିତି ହେଇକି ଯାହା ଯେମିତି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ହଁ, ଆଉ ଗୋଟେ କଥା କହିବାର ଥିଲା, ଯେଉଁଟାକି ମୋ ସାବିତ୍ରୀ ଓଷାର ଗିଫ୍ଟ। ମୁଁ କେମିତି ମେହେନ୍ଦି କରିଛି ଦେଖନ୍ତୁ। ଏଇଟା ବାଁ ହାତରେ କରିଛି, ମାନେ ବାଁ ହାତରେ ମେହେନ୍ଦି ଧରିକି ଡାହାଣ ହାତରେ ତିଆରି କରିଛି। ମୋତେ ଏତିକି ଏତେ ବି ଭଲ ଆସିନି, ତ ସେମିତି କରିନେଇଛି। ଚୁଡ଼ି ତ ଦେଖେଇଥିଲି କାଲି, କିନ୍ତୁ ମାନେ ଶାଢ଼ୀ ପିନ୍ଧିଲା ପରେ କିଛି ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଯେହେତୁ ଏତେ ଜୋରେ ମୁଣ୍ଡ କ'ଣ ହେଲା, କିଛି ବି ଏତେ ବି କିଛି ଭିଡ଼ିଓ ବନେଇ ପାରିଲିନି। ହଁ, ମୁଁ ଆଗ ଦେଖେଇନି ଗିଫ୍ଟଟା କ'ଣ ଅଛି ମୋ ପାଇଁ। ଲାଇଫ୍ରେ ମାନେ 15 ବର୍ଷ ପରେ, 14, ସରି, 14 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ସେ ଆଣିଛନ୍ତି। ନହେଲେ ଏମିତି ସବୁ ବର୍ଷ ଶଙ୍ଖା ସିନ୍ଦୁର ହିଁ ଆଣନ୍ତି, ତ ଯେଉଁଟାକି ପୂଜା କରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଣିଛନ୍ତି ଏଇ ଗିଫ୍ଟଟା, ମାନେ 14 ବର୍ଷ ପରେ। ଖୁସି ତ ବହୁତ ଅଛି। ଏଇଟା ଦେଖାଉଛି ଖୋଲିକି ଚାରିଟା। ଏଇଟା ଆଣିଛନ୍ତି ପ୍ରଥମ, ମାନେ 14 ବର୍ଷ ପରେ। ଏଇଟା 15 ବର୍ଷର ସାବିତ୍ରୀ ମୋର, ମାନେ ସାବିତ୍ରୀ ମୋର ଏଇଟା 15 ବର୍ଷ ଆସିକି ହେଲାଣି। ଫାର୍ଷ୍ଟ ଟାଇମ୍ ଦେଇଛନ୍ତି ଗୋଟେ ଗିଫ୍ଟ। ଏଇଠି କେମିତି ଲାଗିଲା? କିନ୍ତୁ ବହୁତ ନରମ, ପୁରା ନରମ, ମାନେ ଦେଖିପାରୁଥିବେ ଏଠି ପୁରା ନରମ, ପୁରା ନରମ, ଆଉ ଲୋଚା କୋଚା ବି ଟୋଟାଲି ନାହିଁ ଏଇଠି।
ପୁରା ନରମ, ପୁରା ବହୁତ ପତଳା, ଭଲ ବି ଲାଗୁଛି। ତ ବହୁତ ବି ଖୁସି ବି ଅଛି, ଯେଉଁଟାକି 15 ବର୍ଷ ପରେ ମୋତେ ଗିଫ୍ଟଟା ମିଳିଛି। ଆଉ କ'ଣ, ଆପଣମାନଙ୍କୁ ମୁଁ ଏତିକି ମାନେ ରିକ୍ୱେଷ୍ଟ କରିବି କି ଯେଉଁମାନେ ବି ପ୍ଲିଜ୍, ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ଯାହା ବି ଭିଡ଼ିଓ ପକାଇବି, ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ। ଆଉ କ'ଣ, ଜଲ୍ଦି ଜଲ୍ଦି ଭଲ ପାଇବା ଦେଇଦିଅନ୍ତୁ ଆମର, ମାନେ 10K କରିଦିଅନ୍ତୁ। ତାପରେ 100K ତ ବହୁତ କଥା, 10K କରିଦିଅନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଇଡ଼ିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ, ଦିନ ଯାକ କେମିତି କ'ଣ କଟୁଛି, ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ କ'ଣ ଚାଲିଛି। ଏବେ ଭାତଟା ତ କରିସାରିଲାଣି କହୁଥିଲା। ଭାତ ଡାଲି ହେଇଗଲାଣି। ଆଉ କ'ଣ କଟାକଟି ସବୁ କରୁଛି, ଏଠି କାଟୁଛି। ଅଣ୍ଡା ଆଳୁ ବି ସିଝିବା ସରିଲାଣି। ଝରକା ଖୋଲିଲେ ପବନ ହେଉଛି, ଯେଉଁଟାକି ଗ୍ୟାସ୍ ଜଳୁନି। ଝରକା ନ ଖୋଲିଲେ ଅନ୍ଧାର ଦେଖାଯାଉଛି। ଝରକା ଖୋଲିଲେ ପବନ ଏତେ ଜୋର ହେଉଛି, ମାନେ ଗ୍ୟାସ୍ ଜଳୁନି ଜମା। ଆଉ ଦିନ ଯାକ କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଡାଲିଟା ଫୁଟେଇ ଦେଲି ଏବେ। ଡାଲି ଫୁଟେଇ ଦେଇକି, ମାନେ ଡାଲି ସିଝେଇ ଦେଇଥିଲା ତ ମାମୁନି, ତ ଡାଲି ଫୁଟେଇ ଦେଇକି ଏବେ ପୋଟଳ ଭାଜୁଛି ବାପାଙ୍କ ପାଇଁ, ଯେଉଁଟାକି ଆମର ତ ଆମିଷ ଅଣ୍ଡା ତରକାରୀ ହେବ। ତ ବାପାଙ୍କ ପାଇଁ ପୋଟଳଟା ପ୍ରଥମେ ଭାଜି ନେଇକି କାଢ଼ିଦେବି, ତାପରେ ଯାଇକି ମାନେ ମସଲା ପରଜିବି। ତ ଏଠି ମାମୁନି ବି ତଳେ ମାନେ ବସି ଅଣ୍ଡା ଛଡ଼ଉଛି। ଅଣ୍ଡା ସିଝେଇ ଯେହେତୁ ହେଇଯାଇଥିଲା, ମାମୁନି ଅଣ୍ଡା ଛଡ଼ଉଛି। ମୁଁ ଏଠି ପ୍ରଥମେ ମସଲା ପରଜି ନେଉଛି, କାରଣ ଯେହେତୁ ନିରାମିଷରେ ବି ବାପାଙ୍କ ପାଇଁ ମାନେ ଟିକେ ତରକାରୀ ହେବ, ତ ସେଥିପାଇଁ ପ୍ରଥମେ ମସଲାଟା ପରଜି ନେଉଛି। ଅଣ୍ଡା ଛଡ଼ି ହେଇଯାଇଛି, ଆଳୁ ବି ସିଝି ଯାଇଛି, ତ ସବୁ ପ୍ରାୟ ସବୁ ହେଇସାରିଛି। କିନ୍ତୁ ମସଲାଟା ପରଜି ଦିଆହେବ। ମସଲାଟା ପରଜି କାଢ଼ିନି, ତାପରେ ଦେଖାଉଛି। ତ ଏଠି ମୁଁ ଅଣ୍ଡା ବି ଭାଜି ସାରିଲିଣି, ଅଧା ଭାଜି ସାରିଲିଣି, ଆଉ ଅଧା ଅଣ୍ଡା ଭାଜୁଛି। ଏପଟେ ମାମୁନି ଝିଅକୁ ବି ଖାଇବାକୁ ଦେଇ, ମାନେ ଖାଇବାକୁ ଦେଇକି, ସରି, ଖାଇବାକୁ ଦେଇନି, କ'ଣ କ'ଣ ଖାଉଥିଲା ମୁଁ ମୋର ଆଉ ଲକ୍ଷ୍ୟ ପଡ଼ୁନି ଠିକ୍ସେ। କ'ଣ ଖାଇକି ଆସିକି ମାମୁନି ତା ମୁହଁ ହାତ ଧୋଇ ଦେଉ। ତ ମୁଁ ଏଠି ମାନେ ମାମୁନି ତ ପ୍ରାୟ ଟାଇମ୍ ମୋର ସେଇଆ ହିଁ ହୁଏ, ମାମୁନି ଭାତ ଡାଲି କରିଦିଏ, ପରିବାପତ୍ର ସବୁ କାଟିନି, ତାପରେ ମୁଁ ତାକୁ ମାନେ ଡାଲି ଫୁଟିଆ, ଭଜା ଭାଜିଆ, ତରକାରୀ କରିବା, ମୁଁ ଏମିତି ବସିକି ତାର ସେ ଟୁକୁର ମୁକୁର ମୋର ମୁଁ ଚାଲେ, ରୁଟି କରି ଏମିତି ଚାଲେ। ତ ମୁଁ ମସଲାଟା ବି ପରଜିକି କାଢ଼ି ନେଲି। ତାପରେ ଅଣ୍ଡାଟା ବି ଭାଜି ନେଲି। ଅଣ୍ଡା ଭାଜିଲା ପରେ ଆଳୁ ଟିକେ ତେଲରେ ଟିକେ ଭାଜି ନେବି। ଆଳୁ ତ ସେ ପ୍ରଥମେ ସିଝେଇ ଦେଇଥିଲା ଅଳ୍ପ, ମାନେ ଗୋଟେ ହାଲକା ଟିକେ ନାକୁ ଆଳୁଟା ସିଝେଇ ଦେଇଥିଲି। ତ ଏବେ ଟିକେ ଟିକେ ନାକୁ ହାଲକା ତେଲରେ ପରଜି ନେବି। ତ ଏବେ ଆଳୁ ହାଲକା ପରଜି ସାରିଲା ପରେ ଯେଉଁ ମସଲାଟା କଷିକି ରଖିଥିଲି, ତାକୁ ବେଲରେ କାଢ଼ି ଦେଇଥିଲି, କାଢ଼ିକି ରଖିଦେଇଥିଲି, ତ ସେଥିରୁ ମସଲାଟା ଏବେ ପକେଇକି ଆଳୁଟା ଭଲରେ ପରଜି ନେବି। ଯେହେତୁ ଛୋଟ କରେଇଟା, ତ ଭଲରେ ପରଜି। ବଡ଼ କରେଇରେ ମୁଁ ଅଳ୍ପ ଟିକେ ପାଣି ବସେଇ ନେଇଛି, କାରଣ ଯେହେତୁ ସେଥିରକୁ ମସଲାଟା ମୁଁ ପ୍ରାୟତଃ ଏମିତି ହିଁ ଇଏ କରେ। ଏକାଳକେ ଯଦି ଦୁଇ ତିନିଟା ତରକାରୀ ହେବାର ଥିବ, ତ ଏକାଳକେ ମସଲା ପରଜିନି, ତାକୁ ଗୋଟେ ମାନେ ଗୋଟେ ଜାଗାକୁ କାଢ଼ିନି, ତ ସେଥିରୁ ଅଳ୍ପ ଅଳ୍ପ ମସଲା ପରଜି ପକେଇକି ରୋଷେଇ କରେ। ଝିଅ ବି ବହୁତ ଜୋରେ କାନ୍ଦିଲା, ଯେଉଁଟାକି ଛାଡ଼ିଲାନି କି ନାଇଁ ତୁ ଧରିକି କରେ ମାନେ କରେ। ତାକୁ ଟାଟା କହୁଛି କରିବାକୁ, ସେ ଜମା କରି ମାନେ ଜମା ବି କଲାନି ଟାଟା ଜମା ବି। ମାନେ 90% ଟାଇମ୍ ସେ ସେଲ୍ଫ ଉପରେ ବସିବ, ମୁଁ ରୋଷେଇ କରିବି। ସେ ନଙ୍ଗୁଉଛି, ସେଥିପାଇଁ ତାକୁ ସେମିତି ରଖିଛି। ଏମିତି ହେଇକି ତ ସବୁବେଳେ ଏମିତି, ମାନେ ସବୁବେଳେ ସେମିତି ହିଁ ଇଏ କରେ, ମାନେ ତୁ କାଖେଇକି ଧରେ ମୋତେ, ତାପରେ କାମ କରେ। ତ ଏମିତି ମୋ ସୁଖ ଦୁଃଖର ସଂସାର ଆପଣଙ୍କ ପାଇଁ ଏମିତି ମୋ ସୁଖ ମାନେ ସୁଖ ଦୁଃଖରେ ଚାଲିଛି। ଯେଉଁ କଥା ନେଇ ତେଲ ଲୁଣର ସଂସାର ଏମିତି ହିଁ ଚାଲିଛି। ଦେଖିପାରୁଥିବେ, ଏବେ ପୁରା ମସଲାଟା ପୁରା ଆଳୁ ମସଲା ପୁରା ଭଲରେ ପରଜି ହେଇଗଲାଣି। ତ ଏବେ ତାକୁ ମୁଁ ବଡ଼ କରେଇକି ଢାଳି ନେବି, କାରଣ ଯେହେତୁ ଛୋଟ କରେଇଟା, ଯେହେତୁ ଝୋଳ ହେବ ତ ପାଇବନି ସେ। ତ ସେଥିପାଇଁ ମୁଁ ବଡ଼ କରେଇରେ ପାଣି ଅଳ୍ପ ଟିକେ, ମୁଁ ତ ଏମିତିରେ ବି ଆଗରୁ ବହୁତ ସାରା ଭିଡ଼ିଓରେ ବି କହିଛି, ତରକାରୀରେ ମୁଁ ପ୍ରାୟତଃ ଉଷୁମ ପାଣି ହିଁ ଦିଏ। ମୋତେ ମାନେ ତା ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସେ। ତ ସେଥିପାଇଁ ଉଷୁମ ପାଣି କରିନେଇଥିଲି। ତ ମସଲାଟା ବି ପରଜା ହେଲା ପରେ ତାକୁ ମୁଁ ବଡ଼ କରେଇକି ଢାଳି ନେଇକି ବଡ଼ ପଟ ଗ୍ୟାସ୍କୁ ନେଇଗଲି। ଏବେ ତ ତରକାରୀ ଫୁଟି ଆସିଲାଣି। ଯେହେତୁ ଗରମ ପାଣି ପଡ଼ିଥିଲା, ଜଲ୍ଦି ଫୁଟି, ମାନେ ତରକାରୀଟା ଜଲ୍ଦି ଫୁଟିଗଲା, ମସଲା ଆଳୁ ଜଲ୍ଦି ଫୁଟିଗଲା। ତ ଯେଉଁ ଅଣ୍ଡାଟାକୁ ଭାଜିକି ରଖିଥିଲି, ତାକୁ ତରକାରୀରେ ପକାଇ ନେଲି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ।
ଏପଟେ ତରକାରୀ ବସିଛି, ତ ବାପାଙ୍କ ପାଇଁ ବଢ଼ା ବଢ଼ି କରିବି। ତ ସେଥିପାଇଁ ସବୁ ଯାକି ଯାହା ଡବା ଡବି ଯାହା ଯେମିତି ପାଖ ମାନେ ପାଖରେ ଥିଲା, ତ ସେତକ ସାଇଡ଼୍ କରିକି ଦୁଇ ଜଣ ଯାକ ଲାଗି ପଡ଼ିଲୁ ବାପାଙ୍କ ପାଇଁ ଭାତ ବାଢ଼ିବାରେ। ତାହେଲେ ନାଇଁ, ସେମିତି କିଛି ନାହିଁ, ଲାଗି ପଡ଼ିବାରେ କିଛି ନାହିଁ। ତ ସେ ଭାତ, ଡାଲି ଆଉ ବାପାଙ୍କ ପାଇଁ ପୋଟଳ ମସଲା ଦେଇକି ଭାଜି ଦେଇଥିଲି। ତାପରେ ଆଳୁ ଚକଡ଼ା ଟିକେ, ସାଲାଡ଼ ଟିକେ, ଏମିତି କରିକି ବାପାଙ୍କ ପାଇଁ ତ ବଢ଼ା ବଢ଼ି କରୁଛୁ ଦୁଇ ଜଣ ଯାକ। ତ ସେ ତଳୁ ବାଢ଼ିଦେଲା ଭାତ, ମୁଁ ଏପଟେ ଡାଲି ଭଜା ଏମିତି ହେଇକି ବଢ଼ା ବଢ଼ି କରିକି ଚାଲିଲି। ମୁଁ ଏବେ ପାଣି ମାନେ ଦେବା ପାଇଁ ଦୁଇ ଜଣ ଯାକ ଏମିତି ଦୁଇ ଜଣ ଯାକ ମିଶିକି ହିଁ ପ୍ରାୟ ଟାଇମ୍ ଦେବା ବାପାଙ୍କୁ। ତ ସେ ଭାତ ନେଇଗଲେ, ମୁଁ ମାନେ ଡାଲି ତରକାରୀ ନେଇଯାଏ, ସେ ଭାତ ପାଣି ନେଇଗଲେ। ମୁଁ ଡାଲି ତରକାରୀ ନେଇଗଲି, ସେ ଭାତ ପାଣି ନେଇଯାଏ। ଏମିତି ହେଇକି ଆମେ ଦୁଇ ଜଣ ଯାକ ବାପାଙ୍କୁ ନେଇକି ଖାଇ।
କ'ଣ କହୁଛୁ?
ଏବେ ତ ତରକାରୀ ହେଇଗଲାଣି। ତରକାରୀ ଓହ୍ଲେଇଲେ ପୁଣି ବାପାଙ୍କ ପାଇଁ ରାତି, ମାନେ ରାତି ପାଇଁ ତ ନୁହେଁ, ଏବେ ତ ଆସିକି ମାନେ 1:30 ପରେ ହେଲାଣି। ତ ବାପାଙ୍କ ପାଇଁ, ବାପା ଯାଉଛନ୍ତି ହେରି 4:30ରୁ 5ଟା ଭିତରେ ବାପା ଯାଉଛନ୍ତି ଡ୍ୟୁଟି। ତ ଯେହେତୁ ବାପା ଆମିଷ ଖାଉନାହାନ୍ତି, ତ ତରକାରୀ ଓହ୍ଲେଇଲା ପରେ ସବୁ ଗ୍ୟାସ୍ ଫ୍ୟାସ୍ ସବୁ ତଳରେ ସବୁ ପୋଛାପୋଛି କରିକି ମୋତେ ପୁଣି ଡବଲ୍ ରୋଷେଇ କରିବାକୁ ପଡ଼ୁଛି, ମାନେ ପାମ୍ପଡ଼ଟା ଡବଲ୍ କରିବା ପାଇଁ ପଡ଼ୁଛି। ଭଲକି ପୋଛିନି। ଏବେ ଗ୍ୟାସ୍ ଲଗେଇଲି ପାମ୍ପଡ଼ ସେକିବା ପାଇଁ। ଯେହେତୁ ଆଜି ବାପାଙ୍କ ପାଇଁ ପାମ୍ପଡ଼ ଆଳୁ ତରକାରୀ କରିବି, ଯେଉଁଟାକି ବହୁତ ସୁବିଧା, ବହୁତ ଟେଷ୍ଟି ଲାଗେ। ଘରେ କେବେ କରିକି ଖାଇବେ। ତ ମୁଁ ନେକ୍ସଟ କେବେ ମୁଁ ପୁରା ପାମ୍ପଡ଼ ତରକାରୀର ରେସିପିଟା ପକାଇବି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମେସେଜ୍ କରିଦେବେ। ତ ପାମ୍ପଡ଼ ଏମିତି ହାଲକା ହାଲକା ଏପଟ ସେପଟ ଏପଟ ସେପଟ କରିକି, କିନ୍ତୁ ପୁରା ଗ୍ୟାସ୍ ବି ଫୁଲ୍ ଦେବେନି, ମାନେ ମିଡ଼ିଲରେ ଦେଇକି ତାକୁ ସେକିବେ। ତ ହାଲକା ହାଲକା ଏମିତି ଏପଟ ସେପଟ ଏପଟ ସେପଟ କରିକି ସେକିଲେ ପାମ୍ପଡ଼ଟା ବହୁତ ସୁନ୍ଦର ଭାବେ ପୁରା ସିଝିଯାଏ ଆଉ ପୁରା ଆରାମସେ ପାମ୍ପଡ଼ଟା ପୁରା ସେକି ହେଇଯାଏ, ଜମା ବି ପୋଡ଼େନି। ଦେଖିପାରୁଥିବେ ପୁରା କେତେ ସୁନ୍ଦର ଭାବେ ପୁରା ସିଝିଯାଇଛି। କିନ୍ତୁ ମୁଁ ଏଠି ଗ୍ୟାସ୍ଟା ବନ୍ଦ କରିଛି, କିନ୍ତୁ ଗ୍ୟାସ୍ଟା ମୁଁ ଜାଣିନି ଅଧା ବନ୍ଦ ହେଇଛି, ଅଧା ବନ୍ଦ ହେଇଛି, ଅଧା ହେଇଛି, ଫାଳେ ବି ପୋଡ଼ିଗଲା ମୋ ପାମ୍ପଡ଼ଟା। ତ ଏବେ ମୁଁ କରେଇ ବସେଇ ନେଲି। ସେଥିରେ ସିଝା ଆଳୁ ଯେଉଁ ମାନେ ଏଇଟା ସିଝା ଆଳୁରେ ହିଁ ତରକାରୀ ହେବ, ପାମ୍ପଡ଼ ଆଳୁ ତରକାରୀଟା। ତ ସିଝା ଆଳୁକୁ ଚୋପା ଛଡ଼େଇକି ଦର ଦର ଖଣ୍ଡ କରିକି, ମାନେ କଟା ନୁହଁ, ହାତରେ ପୁରା ହାଲକା ଚିପିକି ଛାଡ଼ିଦେବେ। ତ ସେ ତା ଦେହରେ ତାକୁ ଟିକେ ପରଜି ଦେଲା ପରେ ତା ଦେହରେ ମୁଁ ମସଲା ଯେଉଁ କହିଥିଲି, ମସଲା ମୁଁ ଏକାଳକେ କରିଦେଇଛି। ତ ସେଥିପାଇଁ ମାନେ ଅଣ୍ଡାରେ ପକାଇ ଦେଇଥିଲି, ଆଉ ଅଳ୍ପ ଟିକେ ବାପାଙ୍କ ପାଇଁ ରଖିଦେଇଥିଲି। ତ ସେଥିରେ ମସଲା ଆଉ ଅଳ୍ପ ପରଜା ସରିଲା ପରେ ଏବେ ଦେଇଦେଲି ଏଥିରେ ପାଣି ଟିକେ, କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଯେତିକି ଏଥିରେ କିନ୍ତୁ ମୁଁ ଗରମ ପାଣି କରିପାରିଲିନି, ଯେହେତୁ ତରତର ଥିଲି। ଆଉ ଏପଟ ସେପଟ ବାପା ଖାଇବା ସବୁଦିନ ପ୍ରାୟ ଏମିତି ହିଁ ହୁଏ, ଯେଉଁଟାକି ମାନେ 11ଟାରୁ 11:30 ଭିତରେ ରୋଷେଇ ଘରେ ପଶିଲେ ପୁରା ବାହାରିଲା ବେଳକୁ ସମାନେ 2ଟା ପ୍ଲସ୍ ହେଇଯାଏ, 1:30 2ଟା ହେଇଯାଏ ସମାନେ ବାହାରିଲା ବେଳକୁ। ସେଇ ଭିତରେ ଖିଆ ପିଆ ରୋଷେଇ ସବୁ ମାନେ ହେଲା ବେଳକୁ। ତ ଏବେ ତରକାରୀ ଫୁଟି ଆସିଲାଣି। ପାମ୍ପଡ଼ ତ ଦେଖୁଥିବେ ଅଧା ପୋଡ଼ିଯାଇଛି, ଅଧା ଯେତିକି ପୋଡ଼ିଯାଇଛି ସେତିକି ଛଡ଼େଇ ଦେଇକି ଆଉ ବାକି ତିକି ଟୁକୁଡ଼ା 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 କରିକି ତରକାରୀରେ ପକାଇ ନେବେ। ନିଅନ୍ତୁ, ଏମିତି ପକାଇ ନେବେ। ଦେଖନ୍ତୁ, ପାମ୍ପଡ଼ଟା ପଡ଼ିକି ପୁରା ଆରାମସେ ଫୁଟିକି ପୁରା କେତେ ସୁନ୍ଦର ଭାବେ ତରକାରୀଟା ହେଇଗଲାଣି। ପାମ୍ପଡ଼ ବି ସିଝିଯାଇଛି, ଆଳୁ ତ ସେମିତିରେ ସିଝା ଆଳୁ, ମସଲାଟା ବି ପୁରା ପରଜାରେ ସିଝିଯାଇଥିଲା। ତ ହେଇଗଲା ଆମର ପାମ୍ପଡ଼ ତରକାରୀ। ଏବେ ଯିବି ମୁଁ ରୁଟି କରିବି ୟାଙ୍କ ପାଇଁ। ଯେହେତୁ ଇଏ ଦ୍ୱିପହରେ ଆଉ ଭାତ ଖାଉନାହାନ୍ତି, ସେ ମାନେ 1:30ରୁ 2ଟା ଭିତରେ ରୁଟି ଖାଉଛନ୍ତି। ତ ରୁଟି ବି ବେଶୀ ନାହିଁ, ମୋଟୁ 3 ପଟ ହିଁ ସେ ଖାଉଛନ୍ତି, ଗଣି ଗଣି 3 ପଟ। ତ ଆଜିର ଭିଡ଼ିଓଟି ଏମିତି ହିଁ କିଛି ଥିଲା। ତ କେଉଁଠି ଭୁଲ ଅଛି ସାଙ୍ଗମାନେ, ପ୍ଲିଜ୍, ମାନେ ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ, ସେମିତି କିଛି ବି ନାହିଁ, ଯେଉଁଠି ଭୁଲ ହେଉଛି ମୋତେ ପ୍ଲିଜ୍ ଜଣାନ୍ତୁ। ତ ନେକ୍ସଟ ମୁଁ ମାନେ ସେ ଭୁଲଟା ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ପୁରା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆମେ ରୁଟି କରିକି ଯିବି, ତାଙ୍କୁ ଖାଇବାକୁ ଦେବି। ତ ଆଜିର ବ୍ଲଗ୍ଟି ଏମିତି କିଛି ଥିଲା। ତ ଟାଟା, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଗୋଟେ।